ଆଉ ସୌମେନ ଅଗରବତୀକୁ କାହିଁକି ଲୋକ ନେଗେଟିଭ କମେଣ୍ଟ ଦଉଛନ୍ତି?
ସେମ୍ ମେସିନରେ ଜଣେ କଷ୍ଟମର କାମ କରିକି ପର୍ ମନ୍ଥ ଯେତେବେଳେ 2 ଟନ୍ 3 ଟନ୍ ମାଲ ଦେଉଛନ୍ତି, ସେମ୍ ମେସିନରେ କାମ କରିକି ଜଣେ 5 କୁଇଣ୍ଟାଲ 10 କୁଇଣ୍ଟାଲ ହାର୍ଡଲି କାମ କରିକି ଦେଉଛନ୍ତି। ତ ଯିଏ ଯେଉଁ ହିସାବରେ କାମ କରୁଛନ୍ତି, ତାଙ୍କ ହିସାବରେ ତାଙ୍କର ପ୍ରଫିଟ୍ କାଉଣ୍ଟ ରହିବ। ତାକୁ ନେଇକି ଆମେ ଡିସାଇଡ୍ କରିପାରିବାନି।
ଆପଣଙ୍କୁ କୁହାହେଇଛି ଯେ ଭଲ କହିବା ପାଇଁ ସୌମେନ ଅଗରବତୀ ନାଁରେ?
ଆମକୁ କୁହାହେଇନି ତ, ଆମକୁ ତ ଆଉ କୁହାହେଇନି। ଆମକୁ କାହିଁକି କହିବେ? ଆମେ ଯାହା ଆମେ ଖଟିଛୁ, ସେ ଫଳ ପାଇଛୁ, ଯେତେ କହୁଛୁ ଆମେ।
ସୌମେନ ଅଗରବତୀ ହେଉଛି ଭରସାଯୋଗ୍ୟ ସଂସ୍ଥା, ଲୋକମାନଙ୍କୁ ଠକୁନି।
ତ ଠକିବା କଥା କୋଉଠୁ ଆସିଲା? କମ୍ପାନୀ ଯଦି ମାଲ ସତରେ ରିସିଭ୍ ନ କରୁଥାନ୍ତା, ତ ଗୋଡାଉନ୍ ତ ଖାଲି ପଡ଼ିଥାନ୍ତା। ଆପଣ ଟିକେ ଭିଜୁଆଲ ଦେଖେଇ ଦିଅନ୍ତୁ, ସେପଟେ କେତେ ଭରିକି ଅଛି। ଆପଣମାନଙ୍କର କିଛି ଅସୁବିଧା ହେଲେ ବି ଆପଣ କମ୍ପାନୀ ଏଗେନ୍ଷ୍ଟ ଲିଗାଲ ଆକ୍ସନ୍ ବି ନେଇପାରିବେ। ତ ତାକୁ ନେଇକି ହିଁ ଡିପେଣ୍ଡ କରୁଛି।
ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ନିଜେ କିଛି ବ୍ୟବସାୟ କରି ଟଙ୍କା ରୋଜଗାର କରିବା ପାଇଁ ଏବଂ ବ୍ୟବସାୟ କଥା ଆସିଲେ ବର୍ତ୍ତମାନ ଆଖି ସାମ୍ନାକୁ ଆସୁଛି ଅଗରବତୀ ବ୍ୟବସାୟୀ। କାହିଁକି ନା ଆପଣମାନେ ଯଦି ଦେଖିବେ, ଏବେ ଘରେ ଘରେ ଅଗରବତୀର ମେସିନ୍ ନେଇ ଟଙ୍କା ରୋଜଗାର କରିବା ଆଶାରେ ବ୍ୟବସାୟ ଆରମ୍ଭ କରୁଛନ୍ତି ଅନେକ ଲୋକ। କିନ୍ତୁ ଆମେ ଯଦି କହିବା, ଅଧିକାଂଶ ଲୋକ କ୍ଷତି ସହିବାକୁ ପଡୁଛି ଅଧିକାଂଶ ଲୋକକୁ ଏବଂ ଅଧିକାଂଶ ଲୋକ ମଧ୍ୟ ସ୍ୱାବଲମ୍ବୀ ମଧ୍ୟ ହେଇପାରୁଛନ୍ତି। ତେବେ ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ସୋମେନ ଅଗରବତୀର ଗୋଡାଉନ। ଆମେ ଯଦି କହିବା, ସୋମେନ ଅଗରବତୀରେ ଆମେ ଆସି ପହଞ୍ଚି ଯାଇଛୁ ଏବଂ ସୋମେନ ଅଗରବତୀ କଥା ଯଦି ଆମେ କହିବା, ଅନେକ ଲୋକଙ୍କର ଅଭିଯୋଗ ମଧ୍ୟ ଆସୁଛି ଯେ ସୋମେନ ଅଗରବତୀ ଲୋକମାନଙ୍କୁ ମେସିନ୍ ଦେଇ ଠକୁଛନ୍ତି ବୋଲି। ଏଭଳି ଅନେକ ଗୁଡ଼ିଏ ଭିଡ଼ିଓରେ ମଧ୍ୟ ନେଗେଟିଭ କମେଣ୍ଟସ୍ ମଧ୍ୟ ଆସୁଛି ଏବଂ ଅନେକ ଗୁଡ଼ିଏ କଷ୍ଟମର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ବା ସହଯୋଗ ମିଳୁନାହିଁ ଯେଉଁମାନେ ମେସିନ୍ ନେଉଛନ୍ତି। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସୋମେନ ଅଗରବତୀରେ ଏବଂ ଆମ ସହିତ ଏବଂ ସତ୍ୟତା କେତେ ରହିଛି, ଯେଉଁମାନେ ନେଗେଟିଭ କମେଣ୍ଟସ୍ ଦେଉଛନ୍ତି ବା ଯେଉଁମାନଙ୍କର ଅଭିଯୋଗ ଆସୁଛି, କେତେ ସତ୍ୟତା ରହିଛି ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ସୋମେନ ଅଗରବତୀର ସିନିୟର ମ୍ୟାନେଜର ସ୍ମୃତି ପ୍ରଜ୍ଞା ମ୍ୟାମ୍। ସ୍ୱାଗତ କରୁଛି ଧରିତ୍ରୀ।
ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ, ଆପଣ ଆଜି ଏଠି ଆସିଛନ୍ତି।
ମ୍ୟାମ୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ଏବେ ବ୍ୟବସାୟ କଥା ଆସିଲେ ସାଧାରଣ ଲୋକମାନଙ୍କ ମନକୁ ଆସୁଛି ଆମ ଘରେ ଆଣିକି ଗୋଟେ ଅଗରବତୀର ମେସିନ୍ ପକାଇବା ପାଇଁ। କିନ୍ତୁ ଏବେ ଗୋଟେ ଆସୁଛି ଯେ ଅଗରବତୀର ମେସିନ୍ ପକାଇ ଲୋକମାନେ କ୍ଷତି ସହୁଛନ୍ତି ବହୁତ। ଏହା କେତେ ଦୂର ସତ? ସତରେ କ୍ଷତି ସହୁଛନ୍ତି ଅଗରବତୀରେ ନା ଖାଲି ଲାଭ ହେଉଛି?
ଓକେ, ନାଇଁ, ଦେଖନ୍ତୁ, ଯେକୌଣସି ବି ବିଜନେସ୍ ଆମେ କରନ୍ତି, ସବୁ ବିଜନେସ୍ରେ 100 ଟୁ 100% ଲୋକ ସକ୍ସେସଫୁଲ୍ ହୁଅନ୍ତିନି। ଯେହେତୁ ଆମେ ଗୋଟେ ବିଜନେସ୍ ଫିଲ୍ଡରେ ଅଛନ୍ତି, ତ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ଜିନିଷ ଅଛି। ନୂଆ କଷ୍ଟମର ଯେତେବେଳେ ନେଇକି କାମ କରୁଛନ୍ତି, ଇନିସିଆଲି ତ ସେ ପ୍ରଫିଟ୍ କି ସକ୍ସେସ୍ ଆମେ କାଉଣ୍ଟ କରିପାରିବାନି। ଗୋଟେ ଲୋକ ଯେପର୍ଯ୍ୟନ୍ତ 6 ମାସ କାମ ନ କରିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ସେ ସକ୍ସେସଫୁଲ୍ ହେଲା କି ସେ ଅନସକ୍ସେସଫୁଲ୍ ହେଲା। ଠିକ୍ ଅଛି, ତ ତା ଉପରେ ଡିପେଣ୍ଡ କରୁଛି ଆପଣମାନଙ୍କ କାମ, କଷ୍ଟମର କେମିତି କାମ କରୁଛନ୍ତି, ତାକୁ ନେଇକି ହିଁ ଆମେ ସକ୍ସେସ୍ ରେଟ୍ ଦେଖିବା ଡେଫିନେଟଲି।
ଆଉ ଏବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ବ୍ୟବସାୟୀ ଆରମ୍ଭ କରିବା ପାଇଁ ଭାବୁଛନ୍ତି, କେମିତି ସେ ବ୍ୟବସାୟୀ ଜଣକ ଜାଣିବେ ଯେ ଏଇ ସଂସ୍ଥା ଠାରୁ ମୁଁ ମେସିନ୍ କିଣିବି, ଏଇ ସଂସ୍ଥା ହେଉଛି ଭରସାଯୋଗ୍ୟ ସଂସ୍ଥା? କିଭଳି ଜାଣିବେ ବା ସୋମେନ ଅଗରବତୀ ହେଉଛି ଭରସାଯୋଗ୍ୟ ସଂସ୍ଥା ତ?
ପ୍ରଥମ କଥା, ସୋମେନ ଅଗରବତୀ ଏବେକାର କମ୍ପାନୀ ନୁହଁ। 2025କୁ ସୋମେନ ଅଗରବତୀ 19 ବର୍ଷ କମ୍ପ୍ଲିଟ୍ କରୁଛି। ତ ଡେଫିନେଟଲି ସେଇ ହିସାବରେ ଏତେ ବର୍ଷର କମ୍ପାନୀ, ଏତେ ବର୍ଷ ଧରିକି ଏତେ ଲୋକଙ୍କ ସହିତ କାମ କରି ଆସୁଛି। ବହୁତ ସାରା ଭିଡ଼ିଓଜ୍ ଆଗରୁ ଆମର ୟୁଟ୍ୟୁବରେ ଅପଲୋଡ଼ ହେଇକି ଅଛି। ଆଣ୍ଡ ଯେଉଁଟା କହିଲି କି ଆପଣ ଭରସା କ'ଣ ପାଇଁ କରିବ, ଭରସା ପାଇଁ ହିଁ କମ୍ପାନୀ ଲିଗାଲି ଏଗ୍ରିମେଣ୍ଟ କରୁଛି କଷ୍ଟମରମାନଙ୍କ ସହିତ। ତ ଆପଣମାନେ ଯଦି ଚାହୁଁଛନ୍ତି, ପୁରା କମ୍ପ୍ଲିଟ୍ ପ୍ରୁଫ୍ର ସହିତ ଆପଣ ଲିଗାଲି କମ୍ପାନୀ ସହିତ ଯୋଡ଼ି ହେଇପାରିବେ। ଆପଣମାନଙ୍କର କିଛି ଅସୁବିଧା ହେଲେ ବି ଆପଣ କମ୍ପାନୀ ଏଗେନ୍ଷ୍ଟ ଲିଗାଲ ଆକ୍ସନ୍ ବି ନେଇପାରିବେ। ତ ତାକୁ ନେଇକି ହିଁ ଡିପେଣ୍ଡ କରୁଛି। ବାକି ଆପଣ ନିଜେ ଜଜ୍ କରିପାରିବେ। ଜଣେ କଷ୍ଟମର ଯେତେବେଳେ ନେଇକି କାମ କରୁଛନ୍ତି, ଏମିତି ନାହିଁ କି ସେ କେବଳ ଶୁଣିଦେଲେ କି ଭିଡ଼ିଓ ଦେଖିଦେଲେ ୟୁଟ୍ୟୁବରୁ ଆସିକି ମେସିନ୍ କିଣିଦେଲେ। ଫ୍ରଣ୍ଟରେ ଆସିକି ଡିସ୍କସ୍ କରନ୍ତୁ, ବୁଝନ୍ତୁ ଜିନିଷଟା କ'ଣ। ଯଦି ଆପଣଙ୍କୁ ସେତିକି ଟ୍ରଷ୍ଟେବଲ୍ ଲାଗିଲା, ଦେନ୍ ଆପଣ ମେସିନ୍ ପରଚେସ୍ କରିବେ।
ଆପଣ ଦାବି କରୁଛନ୍ତି ଯେ ସୋମେନ ଅଗରବତୀ ହେଉଛି ଭରସାଯୋଗ୍ୟ ସଂସ୍ଥା, ଲୋକମାନଙ୍କୁ ଠକୁନି?
ନିହାତି ନିହାତି, ଜମା ବି ନାହିଁ। ଠକିବା କଥା ତ ଏଠି ଉଠୁ ହିଁ ନାହିଁ। କଜ୍ ଆମେ ଦେଖନ୍ତୁ, ଆପଣ ଆଜି ଆସିଛନ୍ତି ଆମର ୱାର୍କସପ୍ ଗୋଡାଉନ୍, ଯେଉଁଠି କାମ ଚାଲିଛି, ଆମର ମେସିନ୍ ରଖା ହେଇଛି, ଲୋକମାନେ କାମ କରୁଛନ୍ତି। ତ ଠକୁଥିଲେ ଏଇସବୁ ଜିନିଷ କେମିତି ଚାଲିଥାନ୍ତା? ଏତେ ଯେଉଁ ସବୁ ଜିନିଷ ରଖା ହେଇଛି, ଏତେ ଯେଉଁ ଲୋକ କାମ କରି ଚାଲିଛନ୍ତି, ଏତେ ସାରା ଜିନିଷ ମେସିନ୍ ଆସୁଛି, ମେସିନ୍ ଯାଉଛି, ଏତେ ଷ୍ଟକ୍ ରହୁଛି, ଆମେ ତ କାମ କରୁନାହାନ୍ତି, ତ ଏଇ ଜିନିଷ ସବୁ ଆସୁଛି କେଉଁଠୁ? ଲୋକ କାମ କରିକି ଦେଉଛନ୍ତି ବୋଲି ତ ଏତେ ସବୁ ଜିନିଷ ଆସୁଛି ନା। ତ ଠକିବା କଥା କେଉଁଠୁ ଆସିଲା? କମ୍ପାନୀ ଯଦି ମାଲ ସତରେ ରିସିଭ୍ ନ କରୁଥାନ୍ତା, ତ ଗୋଡାଉନ୍ ତ ଖାଲି।
ଖାଲି ପଡ଼ିଥାନ୍ତା। ଆପଣ ଟିକେ ଭିଜୁଆଲ ଦେଖେଇ ଦିଅନ୍ତୁ, ସେପଟେ କେତେ ଭରିକି ଅଛି। ତ ସେଇ ସବୁ ଜିନିଷକୁ ନେଇକି ହିଁ ଆମେ କହିପାରିବା। ବାକି କାମ ଉପରେ ଡିପେଣ୍ଡ କରୁଛି, ସମସ୍ତଙ୍କ କାମ କରିବାର ରେଟ୍ ତ ସମାନ ନୁହେଁ। ଯେଉଁ କଷ୍ଟମର ଯେଉଁ ହିସାବରେ କାମ କରୁଛନ୍ତି, ସିଏ ସେଇ ହିସାବରେ ପ୍ରଫିଟ୍ ପାଇବେ। ଆଉ ଜଣେ ଦୁଇ ଜଣ କି 10 ଜଣଙ୍କ କଥାକୁ ନେଇକି ଯଦି ଆମେ ଚାଲିବା, ଏତେ ଦିନ ଏତେ ସମୟ ଧରିକି ଆମେ ମାର୍କେଟରେ ତ ରହିପାରିବୁନି ଡେଫିନେଟଲି।
ଆପଣ ଯେମିତି କହିଲେ, ଜଣେ ଦୁଇ ଜଣଙ୍କ କଥା ନେଇକି ଆମେ ଚାଲିପାରିବାନି, କିନ୍ତୁ ଆମେ ନେଗେଟିଭ କମେଣ୍ଟ କାହିଁକି ଆସୁଛି ଆଉ ସୌମେନ ଅଗରବତୀକୁ କାହିଁକି ଲୋକ ନେଗେଟିଭ କମେଣ୍ଟ ଦଉଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଜେନ୍ୟୁନ୍ ଜିନିଷ ହେଲା ଲୋକ ଯେଉଁଟାକୁ ଜାଣିଛନ୍ତି, ଯେମିତି ଆମେ ଡିସ୍କସ୍ କରୁଥିଲେ ଟିକେ ଟାଇମ୍ ପୂର୍ବରୁ, ଯେଉଁ ଜିନିଷଟାକୁ ଲୋକ ଜାଣିଛନ୍ତି, ଲୋକଙ୍କ ପାଖରେ ସୌମେନ ଅଗରବତୀ ସେତିକି ପହଞ୍ଚି ପାରିଛି, ସେଥିପାଇଁ ସବୁ ଲୋକ ଜାଣିଛନ୍ତି। ଯେଉଁଟା କହିଲେ କି ନେଗେଟିଭ୍ କମେଣ୍ଟ ବହୁତ ଆସୁଛି, ଠିକ୍ ଅଛି। ବାକି ଜିନିଷଟା ରହିଲା, ଆପଣ କାମ କଲା, ଜଣେ ଲୋକ ନେଇକି କାମ କଲା, କମେଣ୍ଟ ସେକ୍ସନରେ ଯିଏ କମେଣ୍ଟ କରୁଛି, କ'ଣ ଗ୍ୟାରେଣ୍ଟି ଅଛି ସେ ଲୋକ ମେସିନ୍ ନେଇକି କାମ କରୁଛି ବୋଲି? କିଛି ପ୍ରୁଫ୍ ଅଛି? ମୁଁ ବି ଚାହିଁଲେ ନା ଅନ୍ୟ କୌଣସି କମ୍ପାନୀର କମେଣ୍ଟ ସେକ୍ସନରେ ଯାଇକି ନେଗେଟିଭ୍ କମେଣ୍ଟ ଦେଇପାରିବି। ତ ଯେତିକି ଆପଣ ଯଦି ନିଜେ ଭେରିଫାଏ କରିବେ, ଯେତିକି କମେଣ୍ଟ ଆସୁଛି ନେଗେଟିଭ୍ କମେଣ୍ଟ, ତା ଦେହରୁ 70% କି 80% ଫେକ୍ ଆକାଉଣ୍ଟ ୟୁଟ୍ୟୁବ୍ର। ତ ଆପଣ ମାନେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ଦେଖିକି ଜମା ବି ହାରାସ ହୁଅନ୍ତୁନି କି କମ୍ପାନୀ ଜଜ୍ ତ ବିଲକୁଲ କରନ୍ତୁନି ଘରେ ବସିକି କି କମ୍ପାନୀ କ'ଣ କରୁଛି କ'ଣ କରୁନି। ଆପଣମାନେ ନିଜେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଡିସ୍କସ୍ କରନ୍ତୁ, ଅନ୍ ଟେବଲ୍ କଥାବାର୍ତ୍ତା ହୁଅନ୍ତୁ, ଦେନ୍ ଆପଣମାନେ ଡିସାଇଡ୍ କରିବେ ଯେ ଆପଣ ବିଜନେସ୍ କରିବେ ନା କରିବେନି।
ଏଇଠି ମ୍ୟାଡ଼ାମ୍ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ହଁ, ପ୍ରତ୍ୟେକ ଘରେ ଧୂପକାଠିଟିଏ ରହୁଛି। ସକାଳୁ ସକାଳୁ ଗାଧେଇ ଆଗେ ଠାକୁର ଘରେ ଧୂପକାଠି ଗୋଟେ ଲାଗୁଛି, ତ ଏଥିରେ କୌଣସି କେମିକାଲ ମିଶା ହଉନି ତ, ଖାସ କରି ସୌମେନ ଅଗରବତୀର ଯେଉଁ ରହିଛି?
ମ୍ୟାମ୍, ଧୂପକାଠି ଜିନିଷଟା ଏବେ ନୁହଁ, ଆମେ ଯେତେବେଳେ ଛୁଆ ହେଇଥିଲେ, ଇନଫ୍ୟାକ୍ଟ ଆମେ ଜନ୍ମ ବି ହେଇନାହାନ୍ତି, ସେବେଠୁ ଧୂପକାଠି ଚାଲି ଆସିଛି। ତ କେମିକାଲ ଡେଫିନେଟଲି not. ଏଇ ଯେଉଁ ଜିନିଷ ଆମର ଅଗରବତୀର ମ୍ୟାଟେରିଆଲ୍ସ ରହୁଛି, ଆମର ଷ୍ଟିକ୍ ରହିଲା, ବାମ୍ବୁ ଷ୍ଟିକ୍ ରହୁଛି, ପ୍ରିମିକ୍ସ ରହିଲା, ସେଥିରେ ଆମର ଉଡ୍ ପାଉଡର ରହୁଛି, ଉଡ୍ର ଚାରକୋଲଟା ମିଶିକି ସେଇଟା ତିଆରି କରାଯାଉଛି। ତ କିଛି ବି ହାର୍ମ ନାହିଁ ଯଦି ଜଣେ କଷ୍ଟମର ନେଇକି ଘରେ କାମ କରୁଛନ୍ତି କି ଛୁଆଙ୍କ ପାଇଁ ବି ନର୍ମାଲି ସମସ୍ତେ କନସର୍ନ ହୁଅନ୍ତି କି ଦେହ ଖରାପ ହେବ କି ଆମର ରେସ୍ପିରେଟୋରୀ କିଛି ପ୍ରୋବ୍ଲେମ୍ ହେଉଛି କି, ସେମିତି କିଛି ବି ଇସ୍ୟୁଜ୍ ନାହିଁ। ମେନଲି ଅଗରବତୀରେ କେମିକାଲ କେଉଁଥିରେ ୟୁଜ୍ ହୁଏ? ଯେଉଁଟା ଆମର ମଶା ଧୂପ ତିଆରି ହେଉଛି, ପେଷ୍ଟିସାଇଡ୍ ସେଥିରେ ୟୁଜ୍ ହୁଏ, କେମିକାଲ ସେଇଥିରେ ୟୁଜ୍ ହୁଏ। ନର୍ମାଲ ଅଗରବତୀ ଯେଉଁଟା ଆମେ ଘରେ ୟୁଜ୍ କରୁଛନ୍ତି, ଆମେ ତ ତାକୁ କେମିତି ଆମେ ଘରେ ସ୍ମେଲ୍ ପାଇଁ ହିଁ ୟୁଜ୍ କରୁଛନ୍ତି, ଘରେ ତ ତାର ଧୂଆଁଟା ବୁଲୁଛି। ଯଦି ସେଇଟା ଖରାପ ହେଇଥାନ୍ତା, ଆମେ ଥୋଡ଼ି ନା ୟୁଜ୍ କରୁଥାନ୍ତେ। ତ ଏଇଟା କୌଣସି ପ୍ରକାର ହାର୍ମ ନାହିଁ କି କୌଣସି କେମିକାଲ ୟୁଜ୍ ହେଉନି, ଆପଣ ତାକୁ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ।
ଆଜ୍ଞା, ଆପଣମାନେ ମଧ୍ୟ ଦେଖୁଥିବେ କେତେ ସାରା ମାଲ ଆସୁଛି ଏବଂ ମ୍ୟାଡ଼ାମଙ୍କ ଠାରୁ ମଧ୍ୟ ଜାଣିବା କୋଉଠୁ କୋଉଠୁ ସବୁ ମାଲ ଆସୁଛି। ଆମେ ମଧ୍ୟ ଦେଖିଲୁ, ଆପଣ ଯେମିତି ଗୋଟେ ଦାବି ବି କରୁଛନ୍ତି ନାଇଁ ଲୋକମାନଙ୍କୁ ଠକୁନି ସୌମେନ ଅଗରବତୀ, ଏତେ ସାରା ମାଲ ଆସୁଛି କୋଉଠୁ ମ୍ୟାଡ଼ାମ ମାଲ ଆସୁଛି ଏବଂ ଏତେ ସବୁ ମାଲ ଆସିବା ପରେ ବି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କାହିଁକି କମ୍ପ୍ଲେନ୍ କରୁଛନ୍ତି? ଏବଂ ମେସିନ୍ ଯେତେବେଳେ ଆପଣ ଦଉଛନ୍ତି, କ'ଣ ସେତିକି ସହଯୋଗ ସାହାଯ୍ୟ ବା ସହଯୋଗ ରହୁନି କି କମ୍ପାନୀ ତରଫରୁ?
ଦେଖନ୍ତୁ, ଯେଉଁଟା କହିଲେ କି ଏତେ ସାରା ମାଲ କେଉଁଠୁ ଆସୁଛି, କଷ୍ଟମର କାମ କରୁଛନ୍ତି ବୋଲି ଏତେ ସାରା ମାଲ ଆସୁଛି। ଡେଫିନେଟଲି ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆମର ମେସିନ୍ ଅଛି, ଗାଡ଼ି ଯାଉଛି, କିଛି କିଛି କଷ୍ଟମର ନିଜେ ମଧ୍ୟ ଗାଡ଼ି ନେଇକି ଆସୁଛନ୍ତି। ତ ସେଇ ହିସାବରେ ଏତେ ସାରା ମାଲ ଷ୍ଟକ୍ ଅଛି। ବାକି ରହିଲା ଏତେ ସାରା କମ୍ପ୍ଲେନ୍ କ'ଣ ପାଇଁ ଆସୁଛି, ମୁଁ ଯେମିତି ପ୍ରଥମରୁ କହିଲି, ଆମେ ସମସ୍ତଙ୍କୁ at the same time satisfy କରିପାରିବାନି। ସବୁ ମଣିଷ ହିସାବରେ ସମସ୍ତଙ୍କ ଭ୍ୟୁ ପଏଣ୍ଟ ଅଲଗା ରହୁଛି। ଆଣ୍ଡ ସେମିତି ଆମର ଯେତିକି କଷ୍ଟମର୍ସ ରହୁଛନ୍ତି, ସବୁ କଷ୍ଟମର ମାନଙ୍କର କାମ କରିବାର ୱେ ମଧ୍ୟ ଅଲଗା ରହୁଛି। ସେମ୍ ମେସିନରେ ଜଣେ କଷ୍ଟମର କାମ କରିକି ପର୍ ମନ୍ଥ ଯେତେବେଳେ 2 ଟନ୍ 3 ଟନ୍ ମାଲ ଦେଉଛନ୍ତି, ସେମ୍ ମେସିନରେ କାମ କରିକି ଜଣେ 5 କୁଇଣ୍ଟାଲ 10 କୁଇଣ୍ଟାଲ ହାର୍ଡଲି କାମ କରିକି ଦେଉଛନ୍ତି। ତ ଯିଏ ଯେଉଁ ହିସାବରେ କାମ କରୁଛନ୍ତି, ତାଙ୍କ ହିସାବରେ ତାଙ୍କର ପ୍ରଫିଟ୍ କାଉଣ୍ଟ ରହିବ, ତାକୁ ନେଇକି ଆମେ ଡିସାଇଡ୍ କରିପାରିବାନି। ଆଉ ଯେମିତି ମୁଁ କହିଲି କି କୌଣସି ବି ବିଜନେସ୍ରେ 100 ଟୁ 100% ଲୋକ ସକ୍ସେସଫୁଲ୍ ହୁଅନ୍ତିନି। ଆମେ ବି ଦିନକୁ ଦିନ ପ୍ରଚେଷ୍ଟା କରିଚାଲିଛୁ କି ଲୋକମାନଙ୍କ ପାଖରେ ଆହୁରି କେମିତି ପହଞ୍ଚି ପାରିବୁ, ସର୍ଭିସ୍ କେମିତି ଇମ୍ପ୍ରୁଭ୍ କରିପାରିବୁ। ସେଇ ସବୁ ଜିନିଷକୁ ନେଇକି ଅଲରେଡ଼ି ସୌମେନ ଅଗରବତୀ ପ୍ରଚେଷ୍ଟା କରିଚାଲିଛି, ଗୋଟେ ପରେ ଗୋଟେ ପାହାଚ ଆଗକୁ ବଢ଼ି ବଢ଼ି ଚାଲିଛି। ଆଣ୍ଡ ନିହାତି ଭାବରେ ଇନ୍ ଫ୍ୟୁଚର୍ ଆହୁରି କ'ଣ ହେଇପାରିବ କଷ୍ଟମର୍ସ ମାନଙ୍କ ପାଇଁ, ତାକୁ ନେଇକି ବି ଆମେ ଧ୍ୟାନ ଦେବୁ। ଆଣ୍ଡ ଆମର ସର୍ଭିସକୁ ବେଟର୍ କରିବା ପାଇଁ କ'ଣ କରିବାକୁ ପଡ଼ିବ, ତାପରେ ବି ଆମେ ଧ୍ୟାନ ଦେବୁ, କାମ କରିବୁ।
ମ୍ୟାଡ଼ାମ୍, ଏବେ ଜାଣିବା ପାଇଁ ଚାହିଁବୁ, ଜଣେ ଯଦି ଧୂପକାଠିର ବ୍ୟବସାୟ ଆରମ୍ଭ କରୁଛନ୍ତି, ମାସକୁ କେତେ ଟଙ୍କା ଜଣେ ରୋଜଗାର କରିବ?
ମ୍ୟାଡ଼ାମ୍ ଦେଖନ୍ତୁ, ନୂଆ ମେସିନ୍ ନେଇକି ଯଦି ଜଣେ କଷ୍ଟମର ଇନିସିଆଲି କାମ କରୁଛି, ପ୍ରଥମ ମାସରୁ ତ ସେ ପ୍ରଫିଟ୍ କରିପାରିବେନି, କାମ ସ୍ଲୋ ରହିବ। ତ ଷ୍ଟାର୍ଟିଂରୁ 15ରୁ 20 ହଜାର ଭିତରେ ଜଣେ ଲୋକ ଅର୍ନ କରିପାରିବ। ମାସେ, 2 ମାସ, 3 ମାସ ପ୍ରପରଲି ସିଏ ଥରୋଲି କାମ ଶିଖିଗଲା ପରେ ଦେନ୍ ଜଣେ ଆଭରେଜ୍ କଷ୍ଟମର 30-35 ହଜାର ବି ଇନକମ୍ କରିପାରିବ। ମ୍ୟାକ୍ସିମମ୍ ଲୋକ 50-60 ହଜାର, 70 ହଜାର ଏମିତି ବି କାମ କରୁଛନ୍ତି।
ଆଣ୍ଡ ଅଗରବତୀ ମେସିନ୍ ଆମ ପାଖରେ ବର୍ତ୍ତମାନ ତିନିଟା ଭେରାଇଟିର ଆଭେଲେବଲ୍ ଅଛି। ଆମର ସିଙ୍ଗଲ ପିଷ୍ଟନ ଦୁଇଟା ଭେରାଇଟି ରହୁଛି ଆଣ୍ଡ ଡବଲ ପିଷ୍ଟନ ମେସିନ୍ ମଧ୍ୟ ଭେରାଇଟି ରହୁଛି। ତ ଡବଲ ପିଷ୍ଟନ ମେସିନ୍ କ'ଣ ଯଦି ମୁଁ କହିବି, ଆଟ୍ ଏ ଟାଇମ୍ ଦୁଇଟା ଅଗରବତୀ ବାହାର କରିକି ଆପଣମାନେ ଯଦି କାମ କରିପାରିବେ, same man power, same electricity ଖର୍ଚ୍ଚରେ ଅଧିକ ପ୍ରଡକ୍ସନ୍ ଯେମିତି ଆପଣ ବାହାର କରିପାରିବେ, ତାକୁ ନେଇକି ଆମେ ଗୋଟେ ନୂଆ ଟେକ୍ନୋଲୋଜି ସହିତ ଆସିଛି ଅଗରବତୀର ଡବଲ ପିଷ୍ଟନ ମେସିନ୍। ସେଟା ମଧ୍ୟ ଷ୍ଟକ୍ ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ମୁଁ କହିବି, ଓଡ଼ିଶାରେ ସାୟଦ ବେଶୀ କମ୍ପାନୀଙ୍କ ପାଖରେ ସେ ମେସିନ୍ ଆଭେଲେବଲ୍ ନାହିଁ, ବଟ୍ ଅଲରେଡ଼ି ଆମର ବହୁତ ଜଣ କଷ୍ଟମର ନେଇକି ବି ତା ଦେହରେ କାମ କରିବା ଷ୍ଟାର୍ଟ କରିସାରିଲେଣି। ତ ଆପଣମାନେ ଯଦି ନୂଆ ଅପରଚ୍ୟୁନିଟିକୁ ପାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।
କ'ଣ ମ୍ୟାମ୍ ପ୍ଲାଟଫର୍ମ ରହିଛି, କିଭଳି ଯୋଗାଯୋଗ କରିବେ ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି ବା ଯେଉଁମାନେ ସିଧାସଳଖ ଆସିକି କମ୍ପାନୀରେ ଆପଣଙ୍କ ସହିତ ମିଟ୍ କରିପାରୁନାହାନ୍ତି, କ'ଣ ପ୍ଲାଟଫର୍ମ ରହିଛି ଯୋଗାଯୋଗର?
ପ୍ରଥମତଃ ଜଣେ ଯେତେବେଳେ ନୂଆ କଷ୍ଟମର ଆମକୁ ରିଚ୍ ଆଉଟ୍ କରୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରୁ ନମ୍ବର ଦେଖିକି ହଉ କିମ୍ବା ଆମର ସୌମେନ ଅଗରବତୀର ୱେବସାଇଟ୍ ରହିଛି, ୱେବସାଇଟ୍ରୁ ବି ଆପଣ ନମ୍ବର ନେଇକି ଆମକୁ କଣ୍ଟାକ୍ଟ କରିପାରିବେ। ବାଇ କଲ୍ ଆପଣ ବୁଝିଲା ପରେ ଆପଣ ଆସିକି ଆମର ଅଫିସ୍ ଯେଉଁଟା ବାଣୀବିହାର ଲୋକେସନରେ ରହୁଛି, ଆପଣ ଆସିକି ସେଇଠି ଅଫିସରେ ଫାର୍ଷ୍ଟ ଭିଜିଟ୍ କରନ୍ତୁ, ବୁଝନ୍ତୁ, ସବୁ ଜିନିଷ ଅନ୍ ଟେବଲ୍ ଡିସ୍କସ୍ କରନ୍ତୁ। ଯଦି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ଦେନ୍ ଆପଣମାନେ ମେସିନ୍ କିଣିକି ନେଇକି ନିଜ ଘରେ ପକେଇ ପାରିବେ। ଆମେମାନେ ଆପଣଙ୍କ ଘରେ ସର୍ଭିସ୍ ଦେଇପାରିବୁ, ଯେମିତି ଆପଣଙ୍କର ଇନଷ୍ଟଲେସନ୍ ଟ୍ରେନିଂ ହେଇଗଲା, ମେସିନ୍ ଉପରେ 1 ଇୟର ୱାରେଣ୍ଟି ଦିଆଯାଉଛି। ଆପଣମାନେ ଯାହା ପ୍ରଡକ୍ସନ୍ କରିବେ, କମ୍ପାନୀ ଗାଡ଼ି ଯାଇକି ଆପଣଙ୍କ ଲୋକେସନରେ ଜିନିଷ ଦେଇକି ଜିନିଷ ନେଇ ଆସିପାରିବ। ତ welcome.
ଆମେ ଆପଣଙ୍କର ମତାମତ ଶୁଣିଲୁ, ଏବେ ଟିକେ କଷ୍ଟମର ମାନଙ୍କର ମତାମତ ନେବା, କାହିଁକିନା ମ୍ୟାଡ଼ାମ ଯାହା ଦାବି କରୁଥିଲେ, ମ୍ୟାଡ଼ାମଙ୍କ କଥାରୁ ବା ପ୍ରତିକ୍ରିୟାରୁ ଯାହା ଜଣାପଡୁଛି ସୌମେନ ଅଗରବତୀ ହେଉଛି ଭରସାଯୋଗ୍ୟ ସଂସ୍ଥା। ତେବେ କଷ୍ଟମର କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଜାଣିବା। ଏବେ ଆମ ସହିତ ଜଣେ କଷ୍ଟମର ଅଛନ୍ତି, ସିଧାସଳଖ କଷ୍ଟମରଙ୍କ ଠାରୁ ଜାଣିବା କେତେ ଦିନ ହେଲାଣି ସେଇ ବ୍ୟବସାୟ ଆରମ୍ଭ କରୁଛନ୍ତି ଏବଂ କେତେ କ୍ଷତି ସହିଛନ୍ତି ଆଉ କେତେ ଲାଭ ହେଉଛି। ସାର୍, ଆପଣ କେତେ ଦିନ ହେଲାଣି ଏଇ ଧୂପକାଠି ଅଗରବତୀର ବା ବ୍ୟବସାୟ ଆରମ୍ଭ କଲେଣି?
ଧୂପକାଠି ବ୍ୟବସାୟ ମୁଁ ଜାନୁଆରୀ 25ରୁ ଆରମ୍ଭ କରିଛି। ମାଲ ଦେବା ନେବା ତ କରିଛନ୍ତି, ବେନିଫିଟ୍ ବି ପାଉଛି।
ମେସିନ୍ ଆପଣ କୋଉଠୁ ନେଇଛନ୍ତି?
ସୌମ୍ୟ ଅଗରବତୀ ମୁଁ ନେଇଛି ନା 85 ଦେଇକି, 85 ଦେଇକି ନେଇଛି। ଆଉ ମେଟେରିଆଲ୍ ଅଲଗା, ତାର ମାଲ ମେଟେରିଆଲ୍ ତା ଅଲଗା ପ୍ରାଇସ୍ ଅଛି। କିଲୋକୁ ଆମକୁ 50 ଟଙ୍କା କରି ଦେଉଛନ୍ତି, ଆମକୁ ନେଉଛନ୍ତି ଆମଠୁ 82 କରିକି।
ଆପଣଙ୍କର କ'ଣ ସାର୍ ଲାଭ ହେଉଛି ଏବଂ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଛନ୍ତି?
ଦିନକୁ କହିଲେ ଏମିତି କହିଲେ 3 ଘଣ୍ଟା 4 ଘଣ୍ଟା ଆମେ ପରିଶ୍ରମ କରୁଛୁ। ଆଉ ଆମେ ତ ରହୁନୁ, ମିସେସ୍ ରହୁଛି, ମିସେସ୍ ପରିଶ୍ରମ କରୁଛନ୍ତି। ସେୟା କି ଯାହା ମାଲ ବାହାରୁଛି ଆଣିକି ଦେଉଛୁ। ଆଉ
ମାସକୁ କେତେ ଟଙ୍କା ଇନକମ୍ ହେଉଛି?
ମାସକୁ ଯାହା ହେଲେ ବି ଆମର 15-20 ହଜାର ଟଙ୍କା ତ ହେଇଯାଉଛି। ଆମେ ହଁ, ଆଉ ପରିଶ୍ରମ କଲେ ଅଧିକା ତାଠୁ ବାହାରିବ। ଆମେ ତ ଅଧିକା ମିସେସ୍ ଯେତେ ସମୟ ହେଉନି।
ଜଣେ ଯଦି 9ରୁ 10 ଘଣ୍ଟା ଦେବେ ସମୟ, ତ କେତେ ଟଙ୍କା ଇନକମ୍ କରିପାରିବେ?
ଟଙ୍କା 30,000, 25-30 ହଜାର ଟଙ୍କା ଇନକମ୍ କରିପାରିବେ। ସେ ଯାହା ହେଲେ ବି ମିନିମମ୍ 8 ଘଣ୍ଟା 9 ଘଣ୍ଟା ଖଟିଲେ।
ଆମେ ଶୁଣିବା ପାଇଁ ପାଉଛୁ ଯେ ସୌମେନ ଅଗରବତୀଙ୍କ ଠାରୁ ଯେଉଁମାନେ ମେସିନ୍ ନେଇ ବ୍ୟବସାୟ କରୁଛନ୍ତି ଠକାମିର ଶିକାର ହେଉଛନ୍ତି। ଆପଣ ସତ କହୁଛନ୍ତି ତ? ଆପଣ ସେମିତି କିଛି କ୍ଷତି ସହିବାକୁ ପଡ଼ିନି ଆପଣ?
ନା, ସେମିତି କିଛି ହେଇନି। ଠକାମି ତ ଆମେ ତ ଏତେ ନାହିଁ, ଆମର ତ ଠକାମି ହେଇନି। ଆଉ ମୁଁ କହିପାରିବିନି ଯେ କାହାର ହେଇଛି କ'ଣ। ସୌମ୍ୟ ଅଗରବତୀ ମୁଁ ଯେତେ ଗ୍ୟାରେଣ୍ଟି ଦେଉଛି, ସୌମ୍ୟ ଅଗରବତୀରେ ଠକାମି ନାହିଁ।
ଆପଣଙ୍କୁ କୁହାହେଇଛି ଯେ ଭଲ କହିବା ପାଇଁ ସୌମେନ ଅଗରବତୀ ନାଁରେ?
ଆମକୁ କୁହାହେଇନି ତ, ଆମକୁ ତ ଆଉ କୁହାହେଇନି। ଆମକୁ କାହିଁକି କହିବେ? ଆମେ ଯାହା ଆମେ ଖଟିଛୁ ସେ ଫଳ ପାଇଛୁ ଯେତେ କହୁଛୁ ଆମେ।
ତେବେ ଆପଣମାନେ ଦେଖୁଥିଲେ, ଆମେ କିଛି ସମୟ ପୂର୍ବରୁ କଷ୍ଟମରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ଯିଏ ରହିଥିଲେ ସିନିୟର ମ୍ୟାନେଜର ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲୁ। ତେବେ ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଯଦି ଅଗରବତୀର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଭଲ ଭାବରେ ଯାଞ୍ଚ କରନ୍ତୁ ଆପଣଙ୍କ ଆଖପାଖରେ କିଏ ଯଦି ଅଗରବତୀର ବ୍ୟବସାୟ କରିଛନ୍ତି, ସିଏ କେଉଁଠୁ ମେସିନ୍ ଆଣିଛନ୍ତି, ବା ୟୁଟ୍ୟୁବରେ ଯଦି ଆପଣ କୌଣସି ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓରେ ଯଦି ନେଗେଟିଭ୍ କମେଣ୍ଟସ୍ ବି ଦେଖୁଛନ୍ତି, କଣ୍ଟାକ୍ଟ ନମ୍ବରରେ ଯେଉଁ ଭିଡ଼ିଓରେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ ନମ୍ବରରେ ମଧ୍ୟ ଫୋନ୍ କରି ଭଲ ଭାବରେ ଯାଞ୍ଚ କରନ୍ତୁ ଯଦି ବ୍ୟବସାୟ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି ଏବଂ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଇଚ୍ଛା ଅଛି। କାହିଁକିନା ଯେ କଷ୍ଟମର ଆମ ସହିତ ରହିଥିଲେ 20ରୁ 25 ହଜାର ଟଙ୍କା ଇନକମ୍ କରୁଛନ୍ତି ଏବଂ ସମୟ ଯଦି ଆପଣ ଅଧିକ ଦେବେ, ନିହାତି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ତେବେ ଯଦି ମେସିନ୍ ନେବାକୁ ଚାହୁଁଛନ୍ତି ସୌମେନ ଅଗରବତୀ ଠାରୁ, ଭିଡ଼ିଓ ସାଇଟ୍ରେ ଦିଆହେଇଛି ତଳେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ, ଭଲ ଭାବରେ ଯାଞ୍ଚ କରନ୍ତୁ, ତାପରେ ଯାଇ ମେସିନ୍ ନେଇ ବ୍ୟବସାୟ ଆରମ୍ଭ କରନ୍ତୁ। ଭୁବନେଶ୍ୱର ପାତ୍ରପଡ଼ାରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।